ରଙ୍ଗୀନରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ତୋରଣର ସୁସଜ୍ଜିତରେ ସାଜସଜାରେ ପୁରି ଉଠୁଛି ବିଭିନ୍ନ ପୂଜା ମଣ୍ଡପ। ଭୁବନେଶ୍ୱରକୁ ଦୁର୍ଗତି ନାଶିନୀ ମା ଦୁର୍ଗା ଏବଂ ଜଗଦମ୍ବାଙ୍କର ଦର୍ଶନ ପାଇଁ କାହିଁ କେତେ ଆଡ଼ୁ ଦେଖିବାକୁ ମିଳିଛି, ଲୋକଙ୍କ ସୁଅ ଛୁଟିଛି ରାଜଧାନୀ ଭୁବନେଶ୍ୱରକୁ। ତେବେ ଇଏ ହେଉଛି ଆପଣ ଦେଖିବେ ମାର୍କେଟ ଯେଉଁ ରହିଛି ହାଟ, 6 ନମ୍ବର ହାଟ। ତ ଏଇ ମାର୍କେଟର ବିଲ୍ଡିଂର କଥା ଦେଖେଇବି। ଏଠି କିଭଳି ଭାବରେ ବର୍ତ୍ତମାନ ଦେଖୁଥିବେ ଲାଇଟ୍ର ସାଜସଜାରେ କିଭଳି ସଜେଇ ହୋଇଛି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ଏବଂ ଏହାର ଭିତରେ ଯଦି କହିବେ ତାହେଲେ ଆପଣ ଯଦି କହିବେ 6 ନମ୍ବର ମାର୍କେଟରେ ଏଭଳି ସାଜସଜା ହେଇଛି। ଇଏ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ଦେଖୁଥିବେ ମିରର ଗୋଲ୍ଡେନ୍, ଯଦି କହିବେ ଫାଇବରର ଯେଉଁ ମିରର ଗୋଲ୍ଡେନ୍ ରହିଛି ସେଥିରେ ସାଜସଜା କରାଯାଇଛି ଏବଂ ରଙ୍ଗୀନ ଲାଇଟ୍ରେ ଆଜି ଭୁବନେଶ୍ୱରରେ ବେଶ କିଛି ଦେଖିବାକୁ ମିଳୁଛି। ତେବେ ଇଏ ଚିତ୍ର ଦେଖେଇବି ନିହାତି ଭାବରେ। ଏବଂ ଯଦି କହିବା କି ଏଠି ପାଖାପାଖି 3000 4000ରୁ ଅଧିକ, 3000ରୁ ଅଧିକ ରଙ୍ଗୀନ ଲାଇଟ୍ ଲାଗିଛି ଏବଂ ତା ସହିତ ଯଦି କହିବେ ବିଭିନ୍ନ ଲିଚୁ ମାଳ ଲାଗିଛି। ତେଣୁକରି ଏ ଲାଇଟ୍କୁ ଯଦି ଦେଖିବା ତୋରଣର ସାଜସଜା ବେଶ କିଛି ଆକର୍ଷିତ କରୁଛି ଲୋକଙ୍କୁ। ତ ନିଶ୍ଚିତ ଭାବରେ ଆମେ ଆସିବା କି ଯିଏ ସଭାପତି ଦାୟିତ୍ୱରେ ଅଛନ୍ତି ଏଠି, ଇଏ ଯେଉଁ ରହିଛି ଥିମ୍ଟି କେତେ ଇଣ୍ଟରେଷ୍ଟିଂ ଲାଗୁଛି ଏବଂ ଲୋକଙ୍କ ମନରେ ବି ମଧ୍ୟ ସେହି ଉଦ୍ବେଗତା ଜାଗ୍ରତ ହୋଇଛି। ସାର୍, କ'ଣ କହିବେ ଆପଣ? ଇଏ ପ୍ରତିବର୍ଷ ବି ଆପଣ ପୂଜା କରନ୍ତି ଏବଂ ଦୁର୍ଗା ପୂଜା ଯଦି କହିବା ଅନେକ ବର୍ଷ ଧରି ଆପଣଙ୍କର ଚାଲିଛି। ତେଣୁ ଆଜି ଯେଉଁ ଲାଇଟ୍ରେ ସଜେଇତ ଦେଖିବେ, ଯଦି ରାସ୍ତା କଡ଼ରେ କିଏ ଯାଉଛି ତାହେଲେ ଏଇ ଗୋଲ୍ଡେନ୍ ମେଢ଼ ଉପରେ ସମସ୍ତଙ୍କ ନଜର ଆସୁଛି।
ଆମର ଏ ଗୋଲ୍ଡେନ୍ ମେଢ଼ ଭିତରର ବୁଲିୟନ ୱାର୍କରେ ହେଇଛି କାମଟା, ତାର ଆଟ୍ରାକ୍ସନ୍ ଅଲଗା। ଆଉ ପୂଜା ତ ଆମର 64th year ପୂଜା, ଏଇଟା ବହୁତ ପୁରୁଣା ପୂଜା। ହର ପାର୍ବତୀ ଆମର ଏଠି ଯୁଗଳ ପୂଜା ପାଆନ୍ତି, ଯେଉଁଟାକି ଗୋଟେ ବିଶେଷତ୍ୱ। ଆଉ ଲାଇଟ୍ ଡେକୋରେସନ୍ ଇଏ ତ ଆମର ଭିତରର ମଣ୍ଡପ ଭିତର କାମ ଆମର ଗୋଲ୍ଡେନ୍ ଫାଇବର ୱାର୍କସରେ ହେଇଛି, ହାଜାଡ଼ିୟସ୍ ବିଲକୁଲ ନୁହଁ କହିବାକୁ ଗଲେ। ଲାଇଟ୍ ବାବଦରେ ବି ଗୁଡ଼େ ଖର୍ଚ୍ଚ ହେଇଛି ଆଉ ସିକ୍ୟୁରିଟିର ବି ଭଲ ଆରେଞ୍ଜମେଣ୍ଟ ବି ଆମେ କରିଛୁ ଏଠି।
କହିବା ସାର୍, ରାସ୍ତା କଡ଼କୁ ପୁରା ଲାଗିକି 6 ନମ୍ବର ମାର୍କେଟରେ ଯଦି କହିବା ଇଏ ପୂଜା ମଣ୍ଡପ ରାସ୍ତା କଡ଼କୁ ଲାଗିକି, ତ କେମିତି ମ୍ୟାନେଜ୍ କରାଯାଉଛି ଟ୍ରାଫିକ୍ ବ୍ୟବସ୍ଥା?
କମିଶନରେଟ୍ ପୋଲିସର ବି ବହୁତ ସହଯୋଗ ଅଛି, ନିଜର ସିକ୍ୟୁରିଟି ବି ଆମେ ପର୍ଯ୍ୟାପ୍ତ ରଖିଛୁ। ରାତିରେ ଭିଡ଼ ଭୀଷଣ, ତାକୁ ବି କଣ୍ଟ୍ରୋଲ କରୁଛୁ। ରାତି 3ରୁ ମାନେ ରାତି 12ଟାରୁ ଆରମ୍ଭ ହେଇଗଲା, ସକାଳ 6ଟା ଯାଏଁ ଲୋକ ଆଜିକାଲି ଫେଭର କରୁଛନ୍ତି ରୋମିଂଟା, ତାକୁ ବି କଣ୍ଟ୍ରୋଲ କରିବାକୁ ପଡ଼ୁଛି ସିକ୍ୟୁରିଟି ରଖିକି। ତ ଫୁଲ୍ ଆରେଞ୍ଜମେଣ୍ଟ ସେ ବିଷୟରେ ହେଇଛି, କିଛି ଅସୁବିଧା ନାହିଁ ସେ ବାବଦରେ।
କ'ଣ କହିବେ, ଭକ୍ତଙ୍କ ସୁଅ ଛୁଟୁଛି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ବର୍ତ୍ତମାନ ରାଜଧାନୀକି ଆସିବେ, ମାଆଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଗ୍ରହଣ କରିବେ ଏବଂ ଘରକୁ ଫେରିବେ। ତ ୟାର ଭିତରେ ଯଦି କହିବା କିଭଳି ରହିଛି ଭକ୍ତମାନଙ୍କ ପାଇଁ ସୁବିଧା ସହଯୋଗ?
ସର୍ବପ୍ରଥମେ ମୁଁ ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ସମସ୍ତ ଭକ୍ତଙ୍କୁ। ଦ୍ୱିତୀୟ କଥା ହେଲା, ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ପାଖରେ 25 ଜଣ ଭଲେଣ୍ଟିୟର, ଆମ ମେମ୍ବରମାନଙ୍କ ଭିତରୁ 25ଟା ଭଲେଣ୍ଟିୟର ବଛା ହେଇଛନ୍ତି, ଯେଉଁମାନେ କି ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି। ତା ଛଡ଼ା ପୋଲିସ କମିଶନର ତରଫରୁ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଅଫିସରମାନଙ୍କୁ ଡେପୁଟ କରାଯାଇଛି। ତା ଛଡ଼ା ଆମେ ମଧ୍ୟ 15-20 ଜଣ ସିକ୍ୟୁରିଟି ଆମ ନିଜ ଖର୍ଚ୍ଚରେ ଏଠି ନିୟୋଜିତ କରୁଛୁ ଏବଂ ସାଇଡ଼୍ରେ ଗୋଟେ ପାର୍କିଂ ସୁବିଧା ମଧ୍ୟ ଅଳ୍ପ କିଛି କରିଛୁ, ଯେଉଁଠିକି ଲୋକମାନେ ଗାଡ଼ି ରଖିକି ମଧ୍ୟ ଠାକୁରାଣୀକି ଦେଖିପାରିବେ, ଠାକୁରଙ୍କୁ ଦେଖିପାରିବେ। ତା ଛଡ଼ା ଅନ୍ୟାନ୍ୟ ଭିତରେ ଆମର ପ୍ରସାଦ ସେବନ ହେଉଛି, ଆପଣଙ୍କର ଡେଲି ସନ୍ଧ୍ୟାବେଳେ ଆପଣଙ୍କର ଚରୁ ଅନ୍ନ ହେଉଛି, ଖେଚୁଡ଼ି ଭୋଗ ହେଉଛି, ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ଚାଲିଛି ବର୍ତ୍ତମାନ ଯାଏ, କିଛି ଅସୁବିଧା ନାହିଁ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ତା ଭିତରେ ରହିଥିବ। ତେଣୁକରି ଆଉ ଗୋଟେ କଥା ବି ମଧ୍ୟ, ଭକ୍ତମାନେ ଅନେକ ଆସୁଛନ୍ତି, ଏ ସ୍ପେଶାଲିଟି କ'ଣ ରହିଛି ଏ ବର୍ଷ ଯାହାକି ମନ ବା ଲୋକଙ୍କ ମନକୁ ଛୁଇଁବ?
ସ୍ପେଶିଆଲିଟି ହେଲା ଆମର ଏଇଟା ହେଉଛି 64 ବର୍ଷତମ ପୂଜା। ଏଠାରେ ସଜାସଜି ଆକର୍ଷଣୀୟ ହୁଏ। ଏଇ ଆକର୍ଷଣୀୟ ସଜାସଜି ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଆଉ ୟୁନିକ୍ ହେଲା ଏଠାରେ ହର ପାର୍ବତୀ ବହୁତ ବର୍ଷ ଧରି ପୂଜା ହେଉଛନ୍ତି। ଯେଉଁମାନେ ଶିବଭକ୍ତ ଅଛନ୍ତି ଶିବଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ଏଟାକୁ ମିସ୍ କରନ୍ତିନି, ସେମାନେ ଆସିକି ଦେଖିକି ଯାଆନ୍ତି।
ଦେଖୁଥିଲେ ଏ ପ୍ରତିକ୍ରିୟା କି କରୁଣାମୟୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଶକ୍ତି ସ୍ୱରୂପିଣୀ ମା ଜଗଦମ୍ବାଙ୍କର ଆଜି ହେଉଛି ଇଏ ପୂଜା ଉତ୍ସବ। ଯଦି କହିବା ଇଏ ନବରାତ୍ରି ଚାଲିଛି ଏବଂ ତା ନବରାତ୍ରି ଭିତରେ ମାଙ୍କର ପୂଜା ଅର୍ଚ୍ଚନା, ତ ନିହାତି ଭାବରେ କିଭଳି ଭିଡ଼ ରହୁଛି ଯଦି କହିବା, ତ ଭୁବନେଶ୍ୱରରେ ଯଦି କହିବା 6 ନମ୍ବର ଯେଉଁ ମାର୍କେଟ ରହିଛି, ଏଠି 1 ନମ୍ବର ମାର୍କେଟ ରହିଛି, ତ ଏଠି ଯଦି ଆମେ କହିବା ତ ଇଏ ଗୋଟେ ଅଲଗା ଭିନ୍ନ ତରିକାରେ ବି ମଧ୍ୟ କରିଥାନ୍ତି। ତ ନିହାତି ଭାବରେ ଆମେ କହିପାରିବା କି ୟାକୁ ଅନେକ ଭକ୍ତମାନେ ବି ମଧ୍ୟ ଆସୁଛନ୍ତି ଏବଂ ସୁଅ ଛୁଟୁଛି ଦେଖିବା ପାଇଁ। ଯେଉଁ ଲାଇଟ୍ରେ ସଜବାଜ ହେଇଛି ଭୁବନେଶ୍ୱର, ଲାଇଟ୍ରେ ସଜବାଜ ହେଇଛି ବିଭିନ୍ନ ପୂଜା ମଣ୍ଡପର ତୋରଣ, ତ ୟାକୁ ଦେଖିବା ପାଇଁ ଭକ୍ତଙ୍କ ମନରେ ସୁଅ ଛୁଟୁଛି। ମୁଁ ନିଶ୍ଚିନ୍ତ ପୁରା ଭିତରକୁ ଯିବି, ଆହୁରି ଦେଖେଇବି ମାଆଙ୍କର ସେହି ଇଏ ଦେଖେଇବି। ତ ମାଆଙ୍କର ଏ ଅପୂର୍ବ ଦୃଶ୍ୟ, ଏଠି ହର ପାର୍ବତୀ ତ ଦେଖୁଥିବେ ଯେ ସବୁ ଜାଗାରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ରହିଥିବା ବେଳେ ଏଠି ଆପଣ ଦେଖିବାକୁ ପାଇବେ ହର ପାର୍ବତୀ, ଶିବଙ୍କର ଏବଂ ଶିବ ପାର୍ବତୀଙ୍କର ଚିତ୍ର ଦେଖିବାକୁ ପାଇବେ। ତେଣୁକରି ଏଠି ହର ପାର୍ବତୀଙ୍କୁ ପୂଜା କରିଥାଏ। ତେଣୁକରି ନିହାତି ଭାବରେ ଆମେ ଯଦି କହିବା ଏଠି ଏ ପୂଜା ଯଦି ଆମେ ଅନେକ ଦିନ ଧରି ଚାଲିଛି, ପାଖାପାଖି ଅନେକ ବର୍ଷ ଧରିକି, ତ ଆପଣଙ୍କୁ ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇବି, ସେ ଲାଇଟ୍ର ସାଜସଜା ଦେଖେଇବି। ବାହାରକୁ ଗଲେ ଆମେ ଦେଖିପାରିବା କି ଲାଇଟ୍ର ପ୍ରକୃତ ସାଜସଜା। ଏବଂ ୟାର ଭିତରେ ଆମେ ନିଶ୍ଚିନ୍ତ ଭାବରେ ବାହାରକୁ ଯିବା ଏବଂ ଇଏ ଭିତରର ଦୃଶ୍ୟ ଥିଲା, ଗୋଟେ ପରେ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ବି ମଧ୍ୟ ଆପଣଙ୍କୁ ପୁରା ଦେଖାଉଥିଲି। ତ ନିହାତି ଭାବରେ ଆମେ କହିପାରିବା କି ଏଥର ଭୁବନେଶ୍ୱର ପୁରୀ ଉଠିଛି, ଭୁବନେଶ୍ୱର ରଙ୍ଗୀନ ଲାଇଟ୍ରେ ରଙ୍ଗୀନ ହେଇଛି। ଏବଂ ୟାର ଭିତରେ ଯଦି ଆମେ କହିବା, ମ୍ୟାଡ଼ାମ୍ ଆପଣ ଆସିଛନ୍ତି ଦେଖିବା ପାଇଁ ଦୁର୍ଗା ପୂଜା, କ'ଣ କହିବେ?
କ'ଣ କହିବି ଆଉ?
ପ୍ରତିବର୍ଷ ଆସନ୍ତି?
ହଁ, ଆମେ ଏଇ ଭୁବନେଶ୍ୱରରେ ହିଁ ରହୁଛୁ।
ରଙ୍ଗୀନ ଲାଇଟ୍ ଲାଗିଛି, ଭୁବନେଶ୍ୱର ସଜେଇବାଜ ହେଇଛି, କେତେ ଖୁସି ଅଛନ୍ତି?
ବହୁତ।
ପ୍ରତିବର୍ଷ?
ହଁ, but I'm a Bengali. I'm Bengali. ବହୁତ ଭଲ।
କଲିକତାରେ ବି ହେଉଛି।
It's amazing.
କିନ୍ତୁ ଏଇଠି ଗୋଟେ ନିଆରା।
ୟା, ଏଇଟା ବି ଭଲ, ସେଟା ଗୋଟେ ଅଲଗା, ଏଇଟା ଗୋଟେ ଅଲଗା।
ନିହାତି ଭାବରେ ଦେଖୁଥିଲେ କି ରଙ୍ଗୀନ ଲାଇଟ୍ରେ ରଙ୍ଗୀନ ହୋଇପଡ଼ିଛି 1 ନମ୍ବର ହାଟ ପଡ଼ିଆ। ଏବଂ ଏଠି ଯଦି ଆପଣ ଦେଖିବେ କି ଇଏ ଚିତ୍ର, ବାହାରକୁ ଧୀରେ ଧୀରେ ଆମେ ଯିବା, ତ ଇଏ ବାହାରର ଚିତ୍ର ଦେଖିବେ କିଭଳି ଭାବରେ ସାଜସଜା କଥା ଯଦି ଉଠୁଛି, ହର ପାର୍ବତୀଙ୍କର ଏଠି ମୂର୍ତ୍ତି ଅଛି। ଅନ୍ୟପଟେ ଆପଣ ଦେଖୁଥିବେ କି ପ୍ରତି ଜାଗାରେ ଯେତେବେଳେ ଆପଣ ଦେଖୁଥିବେ କି ସବୁ ଜାଗାରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଥିବ, ମା ଦୁର୍ଗାଙ୍କର ପୂଜା ହେଉଥିବ, କିନ୍ତୁ ଏଇଠି ହର ପାର୍ବତୀଙ୍କୁ ପୂଜା କରାଯାଏ। ତେଣୁକରି ତ ଇଏ ନିଶ୍ଚିନ୍ତ ଭାବରେ ଭୁବନେଶ୍ୱର ଭିତରେ ଯଦି ଆମେ କହିବା, ଇଏ ଗୋଟେ ଭିନ୍ନ ଧରଣର ପୂଜା ହେଉଛି ଏବଂ ଭିନ୍ନ ଧରଣର ବି ମଧ୍ୟ ମାଆଙ୍କୁ ଆରାଧନା କରାଯାଉଛି। ତେଣୁକରି ସେ ତ ଶକ୍ତି ସ୍ୱରୂପିଣୀ, ଅଭୟଦାୟିନୀ ଏବଂ ସେ ବି ମଧ୍ୟ ମା ଜଗଦମ୍ବା, ଜଗତ ଜନନୀ ମା ଦୁର୍ଗା। ତେଣୁକରି ମା ଦୁର୍ଗାଙ୍କୁ ଆରାଧନା କରିବା ପାଇଁ ବିଭିନ୍ନ ତରିକା ଅଛି ଏବଂ ତାକୁ ନେଇକି ବିଭିନ୍ନ ସାଜସଜା ଯଦି ଦେଖିବେ, ଏପଟେ ବି ମଧ୍ୟ ଚିତ୍ର ଦେଖେଇବି କି କିଭଳି ଭାବରେ ଆପଣ ବାହାରର ଦୃଶ୍ୟ ଦେଖୁଥିବେ। ତ ଇଏ ଚିତ୍ର ବାହାରର ଦୃଶ୍ୟ ଆପଣ ଦେଖୁଥିବେ ନିହାତି ଭାବରେ ବିଭିନ୍ନ ଏଇ ଯେଉଁ ବାହାର ରହିଛି, ବାହାରେ କିଭଳି ଭାବରେ ସାଜସଜା ହେଇଛି। ଏବଂ ଅନ୍ୟପଟେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି କି ଏଠି ହର ପାର୍ବତୀଙ୍କ ପୂଜା ଯେତେବେଳେ କରାଯାଉଛି, ପ୍ରଥମ ଏଣ୍ଟ୍ରାନ୍ସ ଗେଟ୍ରେ ଆପଣ ଦେଖିବେ, ଯେତେବେଳେ ଏଣ୍ଟ୍ରାନ୍ସ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି ତ ଆପଣ ଏଠି ପ୍ରଥମେ ଦେଖିବା ପାଇବେ କି ପ୍ରଭୁ ଶିବଶଙ୍କରଙ୍କର। ତ ଶିବଶଙ୍କରକୁ ଆପଣ ପ୍ରଥମେ ଦର୍ଶନ କରିବେ ଏବଂ ପରେ ଆପଣ ଭିତରକୁ ପ୍ରବେଶ କରିବେ, ପ୍ରଭୁ ହର ପାର୍ବତୀଙ୍କୁ ଦର୍ଶନ କରିବେ। ତ ଆପଣ ନିହାତି ଭାବରେ କହିବା ଆଜି ରଙ୍ଗୀନ ଦୁନିଆରେ ବା ରଙ୍ଗୀନ ହୋଇ ସଜବାଜ ହେଇଛି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ। ତୋରଣର ସୁସଜ୍ଜିତ ଆଳରେ ଅନେକ କଥା ଦେଖିବା। ତେଣୁକରି ଆମ ସହିତ ଅନେକ କମିଟିର ବି ମଧ୍ୟ ସଭ୍ୟ ସଭ୍ୟ ଅଛନ୍ତି, ଆଉ ଜଣେ ସାର୍ ବି ମଧ୍ୟ ଯୋଗ ଦେଇଛନ୍ତି। ସାର୍, କ'ଣ କହିବେ? ଏତେ ସୁନ୍ଦର ଭାବରେ ସଜାଯାଇଛି, ରାସ୍ତା କଡ଼ରେ ଯିଏ ଯିବ ନିଶ୍ଚିନ୍ତ ତାର ଆଖି ବା ବାମ ଆଖି କୁହନ୍ତୁ ବା ଡାହାଣ ଆଖି ନିଶ୍ଚିନ୍ତ ପୂଜା କମିଟି ଉପରେ ପଡ଼ିବ, ତୋରଣ ଉପରେ ପଡ଼ିବ।
ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରୁ ଗୋଟେ କିଛି ଗୋଟେ ୟୁନିକ୍ ଜିନିଷ କରିବା ପାଇଁ। ତେଣୁ ସେ ମହାଦେବଙ୍କର ଇଏ ଯେ ଆମେ ଚେଷ୍ଟା କରୁ, ଆମେ କେବଳ ମାଧ୍ୟମ, ଆମେ ଆମର କିଛି ଇଏ ନାହିଁ। ଆମେ ସବୁବେଳେ ଚେଷ୍ଟା କରୁ କେମିତି ଆମର ଭକ୍ତମାନେ ଆସନ୍ତୁ, ଉପଭୋଗ କରନ୍ତୁ କି ନାଇଁ, ଗୋଟେ ଓହା ବୋଲି ଗୋଟେ କମେଣ୍ଟ ଦିଅନ୍ତୁ ଯେ ଆମର ଗୋଟେ ଇଏ ହେଇଛି। ତଥାପି ଆମକୁ ଆଜି ନ୍ୟୁଜ୍ 18 ପ୍ରଥମ ମେଢ଼ ହିସାବରେ ଫାଷ୍ଟ ଆମକୁ ଆଜି ଇଏ କରିଛି, ଫେଲିସିଟେସନ୍ ଦେଇଛି ଯେ ପ୍ରଥମ ଭୁବନେଶ୍ୱରରେ ଯେଉଁ ମେଢ଼ ହେଇଛି ତା ଭିତରେ ତୁମ ମେଢ଼ ଗୋଟେ ୟୁନିକ୍ ମେଢ଼।
ଆଉ ଗୋଟେ କଥା ଆଜ୍ଞା, କ'ଣ କହିବେ, ଏଠି ହର ପାର୍ବତୀଙ୍କୁ ପୂଜା କରାଯାଉଛି। ଗୋଟେ ପଟେ ବିଭିନ୍ନ ମଣ୍ଡପରେ ଆମେ ମା ଦୁର୍ଗାଙ୍କ ଆରାଧନା ଦେଖିଛୁ, ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଦେଖିଛୁ, କିନ୍ତୁ ଏଠି ଭିନ୍ନ ତରିକା। ସେ ମାଆଙ୍କୁ ଡାକରା ହେଉଛି, ମା କହିଲେ ଗୋଟିଏ ଶବ୍ଦ, କିଏ ପାର୍ବତୀ ହୁଅନ୍ତୁ ବା ଆପଣ ଦୁର୍ଗା କୁହନ୍ତୁ, ତେଣୁ ଏଠି ଗୋଟେ ଭିନ୍ନ ତରିକାରେ ପୂଜା ହେଉଛି।
ଦେଖନ୍ତୁ, ଏଇଟା 64 ବର୍ଷ ହେଲା ଆମର ଏ ପୂଜା କମିଟି। ଏଠି 64 ବର୍ଷ ତଳୁ ହର ପାର୍ବତୀ ପୂଜା ହେଇକି ଆସୁଛନ୍ତି। ତେଣୁ ଏଠି ମା ବି ଅଛନ୍ତି, ବାପା ବି ଅଛନ୍ତି, ଦୁଇ ଜଣ ଯାକ ଅଛନ୍ତି। ତେଣୁକରି ବହୁତ ଜାଗାରେ ଆମର ହନୁମାନଙ୍କୁ ମଧ୍ୟ ପୂଜା କରାଯାଉଛି। ତେଣୁକରି ଯେତେବେଳେ ଦୁର୍ଗା ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିବା ପାଇଁ ଯାଇଥିଲେ, ସେତେବେଳେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଥିଲେ, ବର ପାଇଁ ପୂଜା ଅର୍ଚ୍ଚନା କରିଥିଲେ। ତେଣୁକରି ଆମେ ସେଇ ଇଏକୁ ନେଇକି ଆମେ ପ୍ରତିବର୍ଷ ଆମେ ଏଠି ହର ପାର୍ବତୀ ପୂଜା କରି ଆସୁଛୁ।
ନିହାତି ଭାବରେ ଦେଖୁଥିଲେ କି ଯଦି ଆମେ କହିବା ତ ସାରା ଦୁନିଆରେ ଯଦି ଆମେ ଦେଖିବା ତ ଦୁଇଟି ତତ୍ତ୍ୱ ରହିଛି, ଗୋଟେ ପୁରୁଷ ଏବଂ ନାରୀ। ତ ଏ ଦୁଇଟି ତତ୍ତ୍ୱରୁ ଯେତେବେଳେ ପ୍ରଥମେ ମୁଖ୍ୟତଃ ମାତୃଗର୍ଭରୁ ଛୁଆଟିଏ ଜନ୍ମ ନେଇଥାଏ ଏବଂ ଧରାପୃଷ୍ଠକୁ ଆସିଥାଏ ଏବଂ ତାପରେ ପରେ ତାପରେ ସୃଷ୍ଟିର ଉନ୍ନତିକରଣ ହୋଇଥାଏ ଏବଂ ସୃଷ୍ଟିରେ ଉନ୍ନତିକରଣ ହୋଇଥାଏ। ତ ନିହାତି ଭାବରେ ଯଦି କହିବା, ପ୍ରଥମେ ମାଆଙ୍କର ଆରାଧନା କରାଯାଏ। ତେଣୁକରି ସେଇ ଦୁର୍ଗତି ନାଶିନୀ ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ଏବଂ ମା ଜଗଦମ୍ବାଙ୍କର ଆଜି ହେଉଛି ପୂଜା ଉତ୍ସବ। ତେଣୁକରି ଏହି ଶ୍ରାବଣ ମାସରେ ଏହି ପୂଜା ଉତ୍ସବକୁ ପାଳନ କରିବା ପାଇଁ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଏହି ନବରାତ୍ରିକୁ ପାଳନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ କାହିଁ କେତେ ବାଟରୁ ଲୋକମାନଙ୍କର ସୁଅ ଛୁଟିବା ସହିତ ବିଭିନ୍ନ ତୋରଣର ସାଜସଜା ଦେଖିବା ପାଇଁ ବିଭିନ୍ନ ମଣ୍ଡପରେ ଦେଖିବାକୁ ମିଳିଛି ଭିଡ଼ର ଆସରା। ଏବଂ ଅନ୍ୟ ଏକ ଜାଗାକୁ ଯିବା, ସେଠି ବି ମଧ୍ୟ ତୋରଣର ଝଲକ ଦେଖିବା ଯେ କିଭଳି ସାଜସଜା ହେଇଛି ଅନ୍ୟ ମଣ୍ଡପମାନ। ଭୁବନେଶ୍ୱରରୁ ବିଭୂତି ମହାନ୍ତିଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।